ତମେ କ୍ଷମା କରିଦେଇଛ। ଆଜିରୁ ତାର ସବୁ ଭୁଲକୁ କ୍ଷମା କରିଦିଅ।
ଏ ଶୁଣ, ତୋ ଭାଉଜ ପାଇଁ ତତେ ଆଜି ଛାଡ଼ିଦେଲି। ଭଲ ମଣିଷ ହବା ପାଇଁ ଚେଷ୍ଟା କର।
ଭାଇ, ମୋ ଲୁଟିଲୁ। ଏ କଣ ଭଲ ଭାଇ? ସମସ୍ତେ ଆଗରେ କହୁଛୁ ମତେ ବହୁତ ଭଲ ଭାଇ, ଭଲ ଭାଇ, ବନ୍ଧୁ ଭଳିଆ ମତେ ଭାଇ ଲୋ। ହେଲା, ମତେ ମାରିଲେ ଚଳିବ, ବଡ଼ ଭାଇ, ସାନ ଭାଇ କି ମାରିଲେ ମୁଁ କିଛି କହିବିନି ଭାଇ। ହେଲେ ପ୍ରକୃତ କଥା କଣ ଜାଣିଛୁ?
ହଁ।
ଜାଣିଛୁ ନା ଭାଇ?
ଆରେ, କଣ କହୁନୁ?
ଯେ ତତେ ବାବା ଆଗରୁ ରୂପାଲିର ଭାଇକୁ ବାହା ହେଇଥିଲା।
ରୂପାଲି? ରୂପାଲି କିଏ?
ରୂପାଲି ମୋ ସ୍ତ୍ରୀ। ଆଜି ମନ୍ଦିରରେ ତାକୁ ବାହା ହେଇଛି। ସେ ଘର ସାନ ବୋହୂ।
ଠିକ ଅଛି।
ତାରି ଆଗରେ ଭାଇ।
ସତ କଥା ମୁଁ ସାନ ବୋଉ ଶୁଣିବାକୁ ଚାହେଁ। ସାନ ବୋଉ, ମୋ ସ୍ତ୍ରୀର ଚେହେରା ତମ ଭାଉଜଙ୍କ ଚେହେରା ସହିତ ମିଶିଥାଇପାରେ, ହେଲେ ମୋ ସ୍ତ୍ରୀ ଯେ ତମ ଭାଉଜ, ଏକଥା କଣ ସତ? କୁହ। ଚୁପ୍ ହୋଇ ଠିଆ ହେଲୁ କାହିଁକି? ଏକଥା କଣ ସତ?
ମୋ ଭାଉଜ ଦେଖିବାକୁ ଠିକ ଅପାଙ୍କ ପରି। ଫରକ ଏତିକି, ଅପା ଦେଖିପାରୁଛନ୍ତି, ମୋ ଭାଉଜ ଅନ୍ଧୁଣୀ।
କିଛି ନ ବୁଝି ନ ଶୁଣି ତମେ ମୋ ବଡ଼ ବୋଉକୁ ପାପର ପଙ୍କରେ ପୋତି ପକଉଥିଲ। ଠିକ ସମୟରେ ଯଦି ଈଶ୍ୱର ଆସି ପହଞ୍ଚି ନଥାନ୍ତା, ତାହେଲେ ତ ତମ ସ୍ୱାମୀ ମୋ ବୋଉକୁ ବିଧବା କରି ଏ ଘରୁ ବାହାର କରିଦେଇଥାନ୍ତା।
ମୋର ଭୁଲ ହେଇଯାଇଛି। ମୋ ଭାଉଜ ମୋତେ ତାଙ୍କ ନିଜ ଝିଅ ପରି ଭଲ ପାଆନ୍ତି। ତାଙ୍କ ଛାଇକି ଦେଖିଦେଲେ ଆପେ ଆପେ ମୋ ପାଟିରୁ ଭାଉଜ ଡାକ ବୋଲି ବାହାରି ଆସେ। ତାଙ୍କ ଚେହେରାରେ ଆଉ ଜଣଙ୍କୁ ଦେଖିଦେଇ ଇମୋସନାଲି ମୋ ପାଟିରୁ ବାହାରି ଆସିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।
ବାବା, ସାନ ବୋଉ ଆଉ ଡାନିକି କ୍ଷମା କରିଦିଅ। ତାଙ୍କ ଭିତରକୁ ଯିବାକୁ କୁହ।
ଏ ବାଇକି ଯା ମା, ଦିଅରକୁ ବନ୍ଦାପନା କରି ଘର ଭିତରକୁ ନେଇଯା।
ବାବୁ, ଆଉ କେତେବେଳେ ଯାଏ ଅପେକ୍ଷା କରିବି ବାବୁ?
ଆରେ ହଁ ତ, ଆରେ ମୁଁ ତ ପୁରାପୁରି ତମ କଥା ଭୁଲି ଯାଇଛି। ଆରେ ଆସ ଆସ, ଭିତରକୁ ଆସ। ବାପା, ଏ ବାବୁଙ୍କ ସହିତ ରାସ୍ତାରେ ମୋର ଭେଟ ହେଲା।
ବାପା।
ତାଙ୍କର କେଇ ପଦ କଥା ଶୁଣି ମୁଁ ତାଙ୍କୁ ଆମ ଘରକୁ ନେଇ ଆସିଲି। ସେ ଆଜିଠୁ ଏଇଠି ଆମରି ଘରେ ରହିବେ।
ହଁ, ତାଙ୍କର ଆମ ଘରେ ରହିବାର ଅବଶ୍ୟ ମୋର କିଛି ଆପତ୍ତି ନାହିଁ। ହେଲେ ଇସୁ, ଠିକ ଏମିତି ସେଦିନ ସେ ଚାକରାଣୀର ବ୍ୟସ୍ତତା ସହି ନପାରି ତାକୁ ରାସ୍ତା କଡ଼ରୁ ଘର ଭିତରକୁ ନେଇ ଆସିଥିଲୁ। ହେଲେ ସେ କଣ କଲା? ସେଠାରେ ତତେ ବଦନାମ କରିବାକୁ ଚେଷ୍ଟା କରୁଥିଲା। ଠିକ ସେମିତି ଏ ବାବୁ ଯଦି ତତେ ବଦନାମ କରିବେନି, ତାର କଣ କିଛି ମାନେ ଅଛି?
ବାପା, ବଗିଚାରେ ଅନେକ ଫୁଲ ଫୁଟେ, ହେଲେ ସବୁ ଫୁଲର ରଙ୍ଗ ସମାନ ନଥାଏ କି ସବୁ ଫୁଲର ବାସ୍ନା ସମାନ ନଥାଏ।
ଠିକ ଅଛି, ତୁ ଯେତେବେଳେ କହୁଛୁ ମୁଁ ଆଉ ମନା କରିବି କାହିଁକି? ହେଲେ ଇସୁ, ଏ ବାବୁକୁ ଆମ ଘରର ନୀତି ନିୟମ ବିଷୟରେ ଟିକେ ଭଲ ଭାବରେ ବୁଝେଇଦେବୁ।
ଆଜ୍ଞା ଆଜ୍ଞା।
ବାବୁ, ଭୀଷଣ ଶୋଷ ହେଲାଣି, ପାଣି ଗ୍ଲାସ ମିଳିବ?
ହଁ, ତମେ ଏଠି ବସ, ମୁଁ ପାଣି ଆଣୁଛି, ଆସ। ଇତି, ଇତି, ଆରେ ପାଣି ଗ୍ଲାସ ଆଣିଲ, ମୋ ବନ୍ଧୁ ପିଇବେ।
କଣ କହିଲେ ବାବୁ, ବନ୍ଧୁ?
ହଁ।
ମୁଁ ବନ୍ଧୁ?
ହଁ।
ବାବୁ, ମୁଁ ସିନା କିଛି ଦେଖିପାରୁନି, ଅନୁଭବ କରି ଜାଣିପାରୁଛି କେତେ ବଡ଼ ଘର, କେତେ ବଡ଼ ଲୋକ ଆପଣ। ମୋ ପରି ଗୋଟେ ଗରିବ ଅନ୍ଧକୁ ବନ୍ଧୁ ବୋଲି କହୁଛନ୍ତି।
ବନ୍ଧୁତ୍ୱ ଧନୀ ଗରିବ ଦେଖେନି କି ଜାତିଗୋତ୍ର ଖୋଜେନି। ଭଗବାନ ଶ୍ରୀକୃଷ୍ଣ ଥିଲେ ଦ୍ୱାରିକାର ରାଜା, ତାଙ୍କ ସାଙ୍ଗ ଥିଲେ ଗରିବ ସୁଦାମ ବ୍ରାହ୍ମଣ। ଯଦି କୃଷ୍ଣ ସୁଦାମ ଦୁଇ ଜଣ ବନ୍ଧୁ ହେଇପାରିଲେ, ତାହେଲେ ଆମେ ଦୁଇ ଜଣ ବନ୍ଧୁ ହେଇପାରିବେନି କାହିଁକି?
ପାଣି ନିଅ।
ଆରାଧ୍ୟା।
ଆରବ, ତମେ ଆସ, ତମେ ଆସ ଆରବ। ଏଇ ଦେଖ, ଏଇ ଦେଖ ଆରବ, ତମକୁ ଭଗବାନ ଆଣି ମୋ ପାଖରେ ପହଞ୍ଚେଇ ଦେଲେ, ପହଞ୍ଚେଇ ଦେଲେ ମୋ ପାଖରେ ଆରବ।
ଏ ବନ୍ଧୁ, ଇଏ ଆଖି ପାଇ ଯାଇଛନ୍ତି।
ହଁ, ମୁଁ ଆଖି ପାଇ ଯାଇଛି। ମୁଁ ଏବେ ସବୁ ଦେଖିପାରୁଛି। ଆଉ ତମେ ମୋରି ଆଖିରେ ଏ ଦୁନିଆ ଦେଖିବ।
ଆଚ୍ଛା, ଏଇ ବନ୍ଧୁ ତାହେଲେ ତମ ସ୍ୱାମୀ?
ନାଇଁ ବାବୁ, ତାଙ୍କ କଣ୍ଠସ୍ୱର ମୋ ସ୍ତ୍ରୀ ଆରାଧ୍ୟାର କଣ୍ଠସ୍ୱର ଭଳି ଶୁଭିଲା ତ ମୋ ପାଟିରୁ ଆପେ ଆପେ ବାହାରି ଆସିଲା ଆରାଧ୍ୟା। ସିଏ ମୋ ସ୍ତ୍ରୀ ନୁହନ୍ତି କି ମୁଁ ତାଙ୍କ ସ୍ୱାମୀ ନୁହଁ।
କାହିଁକି ଆରବ, କାହିଁକି ତମେ ମିଛ କହୁଛ? ତମେ ଯେମିତି ମତେ
ମୁଣ୍ଡ ଦୋଷ ଅଛି କି? କେତେ ବଡ଼ ଘର ବୋହୂ ସିଏ, ମୋ ପରି ଗୋଟେ ଗରିବ ଅନ୍ଧକୁ ସ୍ୱାମୀ ବୋଲି କହୁଛନ୍ତି। ତାଙ୍କୁ ମେଣ୍ଟାଲ ଡାକ୍ତର ଦେଖାନ୍ତୁ।
ମୁଣ୍ଡ ଦୋଷ କହି ଖସିଯିବାକୁ ଚେଷ୍ଟା କରିନି ଆରବ। ମୋର ଠିକ ମନେ ଅଛି, ଆଖି ନଥିଲା ବେଳେ ମୁଁ ଦେଖିଥିଲି ମୋ ସ୍ୱାମୀ ଖୁବ୍ ସୁନ୍ଦର। ହେଲେ ଆଜି ଆଖି ପାଇଗଲା ପରେ ମୁଁ ଜାଣିପାରୁଛି ମୋ ଆରବ ବହୁତ ସୁନ୍ଦର। ଏ ଆରବ, ତମେ କାହିଁକି ମିଛ କହୁଛ? ମୁଁ ତମରି ଆରାଧ୍ୟା, ସେଇ ଘାଟି ମାଟି ଘରର ଆରାଧ୍ୟା, ତମରି ସ୍ତ୍ରୀ।
ଓହୋ, ଆରାଧ୍ୟା, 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 ଅନ୍ଧ, ଅନ୍ଧ, ଅନ୍ଧ। ଏ ଦୁନିଆରେ କଣ ମୁଁ ଏକା ଅନ୍ଧ? ଆଉ କେହି କଣ ଅନ୍ଧ ନାହାନ୍ତି? ବାବୁ, କାହିଁକି ମତେ ଦୟା ଦେଖି ଘରକୁ ନେଇ ଆସୁଥିଲେ? ଆପଣଙ୍କ ସ୍ତ୍ରୀ ଯେମିତି କହିଲେଣି, କୋଉଦିନ ମତେ ବଦନାମ କରିଦେବେ, ଆପଣଙ୍କ ସଂସାର ଭିତରେ ଝଡ଼ ଉଠିବ। ବରଂ ଭଲ ହବ ମୁଁ ଏଠୁ ଚାଲି ଯାଉଛି। ନାଇଁ ବନ୍ଧୁ।
ତମକୁ ମୋ ନିୟମ। ଇତି, ମୁଁ ଭିତରେ ଅଛି, ତମେ ଆସ।
ଆରବ, ଆରବ, ଈଶ୍ୱର ଚାଲିଗଲେଣି। ଏବେ ତ ସତ କଥା କହିଦିଅ, ମୁଁ ତମ ସ୍ତ୍ରୀ ଆରାଧ୍ୟା।
ଓହୋ ବାବୁଆଣୀ, କାହିଁକି ସେ ପାପ କଥା କହିବା କହୁଛନ୍ତି? ମୋ ସ୍ତ୍ରୀ ନା ଆରାଧ୍ୟା, ହେଲେ ତମେ ତମ ସ୍ତ୍ରୀ ନୁହଁ ନା?
ସ୍କୁଲ ବେଳେ ହେଲେ ଆମେ ଦି ଜଣ ଅନ୍ଧ ହେଇକି ଯାଉ, କାଗଜ ଡଙ୍ଗା ବର୍ଷାରେ ଭସେଇଥାଉ, ଆଉ ଦି ଜଣ ମିଶି ରଜ ହେଲେ ଦୋଳି ଖେଳିଥାଉ। ଏତେ ସବୁ କଥା ତମେ କଣ ଭୁଲିଗଲ ଆରବ? ମୁଁ ସତ କହୁଛି।
ଓ ଚୁପ୍ ହେଇଯା ବାବୁଆଣୀ, ତା ନହେଲେ ମୁଁ ପାଗଳ ହେଇଯିବି। ମୋ ଜୀବନ କାହାଣୀ ସହିତ ତମ ଜୀବନ କାହାଣୀ ମିଶି ଯାଉଛି। ଦୋଳକୁ ନେଇ ଆସେ, ହାତ ଧରା ଧରି ହେଇ ମେଳା ବୁଲିବାକୁ। ମେଳା ସିନା କିଛି ଦେଖିପାରୁନୁ, ବୁଲି ବୁଲି ବହୁତ ଆନନ୍ଦ ପାଉ। କାଳେ ମେଳା ଭିତରେ କିଏ କୋଉଠି ହଜିଯିବେ, ଦୁହେଁ ଦୁଇଙ୍କ ହାତକୁ ଜାବୁଡ଼ି ଧରୁ। ମେଳା ଭିତରେ ମୋ ସ୍ତ୍ରୀ ହଜିଲାନି, ଘର ଛାଡ଼ି କୁଆଡ଼େ ଚାଲିଗଲା।
ତମ ସ୍ତ୍ରୀ ହଜିନି, ମୁଁ ଏଇଠି ତମରି ପାଖରେ ଅଛି ଆରବ।
ଓହୋ ବାବୁଆଣୀ, କାହିଁକି ସେମିତି କଥା କହୁଛନ୍ତି? ବନ୍ଧୁଙ୍କ ନିୟମ ଭାଙ୍ଗିବାକୁ ଚାଲିଛି।
ନାଇଁ, ତମେ କୁଆଡ଼େ ଯାଅନି, ଏଇଠି ତମେ ରୁହ। ମୋ ଆଖି ସାମ୍ନାରେ ତମେ ଏଇଠି ଥାଅ। ଆଉ ହେଲା, ତମେ ଯଦି ଆଜି ଏ କଥାକୁ ମିଛ କରୁଛ, ମୋ ଶଙ୍ଖା ସିନ୍ଦୁର ଯଦି ସତ ହେଇଥିବ, ମୋ ଭଲ ପାଇବା ଯଦି ସତ ହେଇଥିବ, ତାହେଲେ ତମେ ମୋ ପାଖକୁ ନିଶ୍ଚୟ ଫେରିବ।